सरकार का प्रयास रहेगा कि गंगा की तरह ही कावेरी, पेरियार, नर्मदा, यमुना, महानदी और गोदावरी जैसी अन्य नदियों को भी प्रदूषण से मुक्त किया जाए।
ରାଷ୍ଟ୍ରପତିଙ୍କ ଏହି ମନ୍ତବ୍ୟ ପରେ ଚର୍ଚ୍ଚାକୁ ଆସିଛି ମହାନଦୀ ପ୍ରଦୂଷଣ ପ୍ରସଙ୍ଗ। ଶିଳ୍ପ, ଡ୍ରେନ୍ ଓ ନାଳ ନର୍ଦ୍ଦମା ପାଣି ସିଧାସଳଖ ନଦୀରେ ମିଶୁଥିବାରୁ ଉତ୍କଟ ସ୍ଥିତିରେ ପହଞ୍ଚିଛି ପ୍ରଦୂଷଣ ମାତ୍ରା। ଏହି ଦୃଶ୍ୟ ସମ୍ବଲପୁର ସହରର। ବିନା ଟ୍ରିଟମେଣ୍ଟରେ ଏମିତି ଅନବରତ ନଦୀରେ ମିଶୁଛି ନର୍ଦ୍ଦମା ପାଣି। ଆଉ ଏ ହେଉଛି ଝାରସୁଗୁଡ଼ା ଜିଲ୍ଲାରେ ପ୍ରବାହିତ ଭେଡେନ ନଦୀର ଦୃଶ୍ୟ। ଭୂଷଣ ଓ ବେଦାନ୍ତ ଭଳି ବଡ଼ ବଡ଼ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ ଆବର୍ଜନା ପାଣିରେ ଦୂଷିତ ହେଉଛି ଭେଡେନର ଜଳଧାରା। କିଛିଦିନ ତଳେ ପ୍ରଦୂଷଣ ମାତ୍ରା ଏତେ ବଢ଼ିଯାଇଥିଲା ଯେ ନଦୀରେ ମାଛ ମଡ଼କ ଦେଖିବାକୁ ମିଳିଥିଲା। ତେବେ ଭେଡେନ ନଦୀ ହୀରାକୁଦର ଉପର ମୁଣ୍ଡରେ ଥିବାରୁ ସିଧାସଳଖ ପ୍ରଦୂଷିତ ହେଉଛି ଜଳଭଣ୍ଡାରର ଜଳ, ଯାହା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି।
ପ୍ରଦୂଷଣର ଏତେ ମାତ୍ରାରେ ବଢ଼ିଯାଇଛି ଯେ ପୁରା ମହାନଦୀଟା ପ୍ରଦୂଷିତ ହେଇକରି କଳୁଷିତ ହେଇଛି। ପାଣି ପିଇବାର ଲାୟକ, ଗାଧବାର ଲାୟକ ନିନ। ମତ୍ସ୍ୟଜୀବୀମାନେ ବି ସେଥିରେ କ୍ଷତିଗ୍ରସ୍ତ ହେଉଛନ୍।
ମହାନଦୀ ବର୍ତ୍ତମାନ ଯେଉଁ ବହୁଛି, ଏହା ମହାନଦୀ ଆଉ ନାହିଁ, ଏଟା ଗୋଟେ ନର୍ଦ୍ଦମା ପାଲଟି ଯାଇଛି। ମହାନଦୀ କଡ଼ରେ ଯେତିକି ସହର ଅଛି, ସହରର ଆବର୍ଜନା ପାଣି ତତ୍ସଙ୍ଗେ ସଙ୍ଗେ ବିଭିନ୍ନ କଳକାରଖାନାର ଆବର୍ଜନା ପାଣି ସବୁ ଆସି ମହାନଦୀରେ ମିଶୁଛି।
ଯେଉଁ ଏସ୍ଟିପିର କାମ ବହୁତ ଜୋରସୋରରେ ଚାଲିଛି, ଆଉ ଏସ୍ଟିପିର କାମ ହେଇଗଲା ପରେ, ସ୍ୱେରେଜ ସିଷ୍ଟମ୍ ଠିକ୍ ହେଇଗଲା ପରେ ଆମେ ଲୋକଙ୍କୁ ମଧ୍ୟ ଉତ୍ସାହିତ କରିବୁ, ସେମାନେ ସ୍ୱେରେଜ ଲାଇନ୍ ଦେଇକରି ପାଣିଟା ଦେବେ, ତାଙ୍କର ଯେଉଁ ଯାହା ଇଫ୍ଲୁଏଣ୍ଟ ଆସୁଛି, ଏବଂ ସେଇଟା ଡାଇରେକ୍ଟଲି ଯାଇକି ଏଠି ମିଶିବ। ଟ୍ରିଟମେଣ୍ଟ ହେଲା ପରେ ମହାନଦୀକି ଯିବ। ସେ କାମ ଚାଲିଛି।
କେବଳ ସମ୍ବଲପୁର କି ଝାରସୁଗୁଡ଼ା ନୁହେଁ, ରାଜ୍ୟରେ ପ୍ରବାହିତ ବଡ଼ ବଡ଼ ନଦୀର 19ଟି ସ୍ଥାନକୁ ଅତି ପ୍ରଦୂଷିତ ଭାବେ ଚିହ୍ନଟ କରାଯାଇଛି। ଏଥିରେ ମହାନଦୀ ସିଷ୍ଟମରେ 11ଟି ସ୍ଥାନ ରହିଛି। ଗଙ୍ଗୁଆ, ଦୟା, କାଠଯୋଡ଼ି, କୁଆଖିଆ, ଲୁଣି ଭଳି ନଦୀର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳ ପ୍ରଦୂଷିତ ହୋଇଥିବା ବେଳେ ମହାନଦୀ କିନ୍ତୁ ସମ୍ବଲପୁରରୁ ପାରାଦୀପ ଯାଏ ପୁରା ବିଷାକ୍ତ ବୋଲି କୁହାଯାଉଛି। ତେବେ ଗଙ୍ଗୁଆରେ ପ୍ରଦୂଷଣ ମାତ୍ରା ସବୁଠୁ ଅଧିକ ବୋଲି ଜଣାପଡ଼ିଛି। ନଦୀ ପ୍ରଦୂଷଣକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରାଇବୁନାଲର ନିର୍ଦ୍ଦେଶ କ୍ରମେ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆକ୍ସନ ଟେକେନ୍ ରିପୋର୍ଟ ପ୍ରଦାନ କରିବେ। ଏଣେ ଶିଳ୍ପ ଯୋଗୁଁ ନଦୀ ଜଳ ପ୍ରଦୂଷିତ ହେଉଥିବା ବିଶେଷଜ୍ଞ କହୁଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କିନ୍ତୁ ଭିନ୍ନ ଯୁକ୍ତି ବାଢ଼ିଛି।
କୋଇଲା ମାଇନିଂ ସହିତ ଯୋଡ଼ି ହେଇକରି ଥିବା ଯେତେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ଅଛି, ସେମାନଙ୍କର ନିର୍ଗତ ଯେତେ ସବୁ ବର୍ଜ୍ୟବସ୍ତୁ ଆଉ ଜଳ ଅଛି, ସେଇଟା ହେଉଛି ସବୁଠୁ ବଡ଼ ପଲ୍ୟୁଟେଣ୍ଟ ମହାନଦୀର, among the most polluted rivers ସେଟା। ଆଉ ତାର ସତ୍ତା ମଧ୍ୟ ନଦୀ ହରାଇବାକୁ ବସିଛି।
ଶିଳ୍ପାୟନର କ'ଣ କାହିଁ କଲିଫର୍ମ ଆଉ ଇଏ କେବଳ ଅଧିକା ଅଛି ତ? ତେଣୁ ଶିଳ୍ପାୟନ ହେଲେ ଅଲଗା ସବୁ ହେଭି ମେଟାଲ, ଅଲଗା ସବୁ ଜିନିଷ ଅଧିକା ଆସିଥାନ୍ତା। ତେଣୁ ବିଓଡି ଆଉ କଲିଫର୍ମ ଅଧିକା ରହୁଛି ମାନେ ତାର ସମ୍ଭବତଃ କାରଣ ହେଉଛି ଯେ ଆମର ଯେଉଁ ଅନଟ୍ରିଟେଡ୍ ଅର୍ବାନ୍ ଡିସଚାର୍ଜ ଯଦି ହେବ ନଦୀକୁ, କିମ୍ବା ଗୋରୁ ମଇଁଷି ନେଇକି ଗାଧେଇବେ ସେଇ ଟାଇପ୍ର ଯଦି ହେବ, ତାହେଲେ ସେଟା ଅଧିକା ହୁଏ।
ଗତକାଲି ସଂସଦରେ ମିଳିତ ଅଧିବେଶନକୁ ସମ୍ବୋଧନ ବେଳେ ମହାନଦୀ ପ୍ରଦୂଷଣ କଥା ଉଠାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ନମାମି ଗଙ୍ଗା ଯୋଜନା ମହାନଦୀକୁ ସମ୍ପ୍ରସାରିତ କରାଯିବା ସହିତ ଏହାକୁ ପ୍ରଦୂଷଣ ମୁକ୍ତ କରାଯିବ ବୋଲି କହିଛନ୍ତି ରାଷ୍ଟ୍ରପତି କୋବିନ୍ଦ। ତେବେ ଏହି ଯୋଜନା କେବେ ଓ କିଭଳି କାର୍ଯ୍ୟକାରୀ ହେଉଛି, ଏବେ ତାକୁ ଅପେକ୍ଷା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସମ୍ବଲପୁରରୁ ସଞ୍ଜୟ ଜେନା, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।